ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେଉଁଟା ଅଛି, ମାନେ ସେ ଆଜି ୱାର୍ଲଡ କ୍ୟାନ୍ସର ଡେ 4 ତାରିଖ, ଫେବୃଆରୀ 4 ତାରିଖ, ଏବଂ ଏହି ଅନୁକୂଳରେ ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ସଚେତନତାର ବାର୍ତ୍ତା ଦେବା ପାଇଁ ବରଗଡ଼ ଟାଉନରେ ଗୋଟେ ର୍ୟାଲିର ଆୟୋଜନ କରିଥିଲେ, ଯେଉଁଥିରେ କି ସେମାନଙ୍କ ମେସେଜ ଥିଲା "କ୍ୟାନ୍ସର is କ୍ୟୁରେବୁଲ୍"। ଯେଉଁମାନେ ବି କ୍ୟାନ୍ସର ପୀଡ଼ିତ ଲୋକ ଅଛନ୍ତି ବା ପ୍ରି ସିମ୍ପଟମ୍ ଅଛି ଯାହାର ବି, ସେଇ ରୋଗକୁ କେହି ଲୁଚାନ୍ତୁନି। ଆଗାମୀ ଦିନରେ ସେଇ ରୋଗ ଯଦି ଆର୍ଲି ଡିଟେକ୍ସନ୍ ହେବ, ତାହେଲେ ସେ ରୋଗ କ୍ୟୁରେବୁଲ୍ ହେଇପାରିବ। ଏଣୁ ଯେଉଁ ବାର୍ତ୍ତା ଥିଲା, ବହୁତ ସୁନ୍ଦର ବାର୍ତ୍ତା ଥିଲା ଯେ ଆମେ ସମସ୍ତେ ବରଗଡ଼ବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବରଗଡ଼ ହେଲା କ୍ୟାନ୍ସର ପ୍ରୋନ୍ ଏରିଆ। ଯଦି ଆମର ଫୁଡ଼୍ ହ୍ୟାବିଟ୍ ଏବଂ ମାର୍କେଟରେ ଯେଉଁ ମିଳୁଥିବା ଜିନିଷକୁ ଯଦି ଆମେ ବର୍ଜନ କରିପାରିବା, ନିହାତି ଭାବରେ ଏଇ କ୍ୟାନ୍ସରକୁ ଆମେ ପ୍ରତିହତ କରିପାରିବା। ତତ୍ ସହିତ ସଚେତନତାର ଯେଉଁ ଗୋଟେ ବାର୍ତ୍ତା ଥିଲା ଯେ ଲୋକ ଯଦି ଆମେ ସଚେତନ ହେଇପାରିବା, ତାହେଲେ ଆଗାମୀ ଦିନରେ ବରଗଡ଼କୁ ବରଗଡ଼ କ୍ୟାନ୍ସର ମୁକ୍ତ ନିହାତି ଭାବରେ ଆମେ କରିପାରିବା।
ସାର୍, ଆଜି ବରଗଡ଼କୁ କ୍ୟାନ୍ସରର ଗଡ଼ କୁହାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ କିଛି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇନି।
ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଏଇ ଯଦି ମେସେଜଟାକୁ ନିହାତି ଭାବରେ ଡିଷ୍ଟ୍ରିକ୍ଟ ସିଡିଏମ୍ଓକୁ ଆମେ ଜଣେଇବା ଯେ ଆଗାମୀ ଦିନରେ ଏଇ ଡେଟାକୁ ଅବଜରଭେସନ୍ କରିବେ ଏବଂ ଯେଉଁ ମେସେଜ ଅଛି ଲୋକଙ୍କ ମାନେ ଘର ଘର ପର୍ଯ୍ୟନ୍ତ ପହଞ୍ଚ
ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ। ଆଉ ଆଜି ଆମେ ଇନୁ ଆମର ଫାଇଟର୍ସ ଗ୍ରୁପ୍ ବରଗଡ଼ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେମିତିକି ଆମର ଲାଗି ବହୁତ ନିଡଫୁଲ୍ ହେ, ଏସ୍ପେଶାଲି ଆମର ବରଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ୍ ଲାଗି, ଯେମିତିକି ଆମେ ବହୁତ numerous number of cancers diagnosis ହେଉଛି ଏଭ୍ରି ଇୟର୍ ଆଉ ବହୁତ ଲାଇଫ୍ ବି ଲସ୍ ହେଉଛି, ବହୁତ ଡିଜାବିଲିଟି ହେଉଛି। ତ ସେଥିଲାଗି ମୁଁ କହିବାର ଲାଗି ଚାହୁଁଛେ କି awareness is very much important। ଆଉ ମୁଁ ସବୁବେଳେ କହେସି କି always early diagnosis and treatment is always the best। ତ ଆମେ ବି ଯେନ୍ସି ବି ୱାର୍ଣ୍ଣିଂ ସାଇନ୍ ପାଉଛୁ, ଆମେ କେବେ ବି ଇଗ୍ନୋର ନାଇଁ କରବାର କଥା। ଯେନ୍ଟାକି ଆମର most common cancers in India ହେଉଛି cervical cancer, breast cancer, lung cancer, oral cancer ଆଉ କୋଲୋରେକ୍ଟାଲ କ୍ୟାନ୍ସର। ତ ସବୁବେଳେ ସମସ୍ତେ ସବୁ କ୍ୟାନ୍ସର ଗୋଟେ ୱାର୍ଣ୍ଣିଂ ସାଇନ୍ ଦେସନ୍, ସେଟାକି ଆମେ ସମସ୍ତେ ଇଗ୍ନୋର କରିଦେସୁଁ। ଯେମିତିକି ଆମେ ପାଟି ଭିତରେ କିଛି ବି ଘା ହେଲା, ଇଗ୍ନୋର ନାଇଁ କରିବେ, ଡକ୍ଟର ଦେଖାବେ। ଆପଣଙ୍କର କଫ୍ ହେଲା କି ୱେଟ୍ ଲସ୍ ହେଲା, ଇଗ୍ନୋର ନାଇଁ କରିବେ, ଡକ୍ଟରକେ ଦେଖାବେ। ସେମିତିକି ଆପଣଙ୍କ ଭଜାଇନାଲ ସ୍ପଟିଂ ହେଲା କି ବ୍ରେଷ୍ଟରେ କିଛି ଲମ୍ପ ପାଇଲେ, କେବେ କିଛି ୱାର୍ଣ୍ଣିଂ ସାଇନ୍କେ ଇଗ୍ନୋର ନାଇଁ କରିବେ, ଇମିଡ଼ିଏଟଲି ଡକ୍ଟର ଦେଖାବେ। ଯଦି ଅର୍ଲି ଷ୍ଟେଜ୍ ହେବା, ଷ୍ଟେଜ୍ 1 ହେଲା କି T1, T2, early ଷ୍ଟେଜେସ୍ରେ ଭେରି ମଚ୍ କ୍ୟୁରେବୁଲ୍ କ୍ୟାନ୍ସର ରହୁଛେ। ତ ଆଉ ଅଲୱେଜ୍ ନିଜର ଗୋଟେ ହ୍ୟାବିଟ୍ ରଖୁନ୍ କି ନିଜର ସେଲ୍ଫ ଏକ୍ଜାମିନେସନ୍ କରିବେ। ଆମର ପାଟି ଆମର ଟ୍ୟାପ୍, ଆମେ ସବୁବେଳେ ମିରରରେ ନିଜ ନିଜର ପାଟିକେ ଦେଖୁଥିମା। ବେଳେବେଳେ ସିମ୍ପଟମ୍ସ ହେବାର ଆଗରୁ ବି ଆମେ ୱାର୍ଣ୍ଣିଂ ସାଇନ୍ସ ପାଇକି ଆସୁ। ତ କି ସେଲ୍ଫ ଏକ୍ଜାମିନେସନ୍ କରିବେ, ବ୍ରେଷ୍ଟ ପାଲପେଟ୍ କରିବେ, କିଛି ମାସ୍ ପାଉଛନ୍ କି ଆଉ କିଛି ଜିନିଷ ପାଉଛନ୍। ତ ଏଇସବୁ ଜିନିଷ ଆମେ ଆମର ଆଡ଼ୁ କରିପାର୍ମା। ଆଉ ଅଲୱେଜ୍ ହେଲ୍ଦି ଲାଇଫଷ୍ଟାଇଲ୍। ବେଳେବେଳେ ଆମେ କାଣା ଡେଲି ଖାଉଛୁ, ଡେଲି କାଣା କରୁଛୁ ବେଶୀ ଇମ୍ପୋର୍ଟାଣ୍ଟ କି ଆମେ ବେଶୀ ଥର କାଣା ବଡ଼ ଭାବୁଛୁ। ତ ଏଇସବୁ ମେସେଜ ଦେବା ଲାଗି ଚାହୁଁଛେ କି ସବୁବେଳେ prevention is very much important। ଆମର ସେ ନୋ ଟୁ ଟୋବାକୋ। ଆଜି ଟୋବାକୋ ବନ୍ଦ କଲେ ଆପଣ କ୍ୟାନ୍ସରକେ କାଲି ବନ୍ଦ କରିପାରିବେ। ଆଉ ୱାର୍ଣ୍ଣିଂ ସାଇନ୍କେ ଇଗ୍ନୋର ନାଇଁ କରିବେ, ହେଲ୍ଦି ଲାଇଫଷ୍ଟାଇଲ୍ କରିବେ ଆଉ ଆୱାରନେସ୍ କରିବେ। ଆମେ ଯେତ୍କି ବି ଆୱାରନେସ୍ କରିପାର୍ମା ଆମର ସ୍କୁଲରେ, ଘରେ କି ସୋସିଆଲ ମିଡ଼ିଆରେ କି ଆମ କମ୍ୟୁନିଟିରେ, ସେଟା ଆମର ଲାଗି ବଡ଼ ଷ୍ଟେପ୍ସ ହେଇପାରିବ।
ଆଉ ପ୍ରତିବର୍ଷ ଫେବୃଆରୀ 4 ତାରିଖ ନ କ୍ୟାନ୍ସର ଆୱାରନେସ୍ ଡେ ପ୍ରୋଗ୍ରାମ କରାହେସି। ତ ଇନୁ ଯେନ୍ ବରଗଡ଼ବାସୀରେ ତୁଳନା କରାହେଇছে ଯେ ବାକି ଜିଲ୍ଲା ଅପେକ୍ଷା ବେଶୀ କ୍ୟାନ୍ସର ପେସେଣ୍ଟ ଅଛନ୍। ତ ହେଥିର୍ଲାଗି ପ୍ରତିବର୍ଷ ଇନୁ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରାହେସି। ତ ଆମେ ନର୍ସିଂ ଛୁଆମାନେ ଯେହେତୁ ଆମର କର୍ତ୍ତବ୍ୟ ଅଛି, ଆମେ ଲୋକମାନଙ୍କୁ ଆୱାରନେସ୍ କରମୁ। ତାର ପ୍ରିଭେନ୍ସନ୍ କଥାରେ ଅଛି, "Prevention is better than cure." ତ ହେଥିର୍ଲାଗି ବୋଲିକରି ଆମେ ଗୋଟେ ମାଇମ୍ସ ରୋଲ୍ ପ୍ଲେ କରି କରି ଆମେ ଲୋକମାନଙ୍କୁ ବତାବାର୍ ଚାହୁଁଛୁ କି ଯଦି କିଛି ବି ସିମ୍ପଟମ୍ସ ଆମକୁ ଦେଖାଯାଉଛେ, ତ ଇଗ୍ନୋର ନାଇଁ କରି କରି ସେଟାକେ ଆମେ ଡକ୍ଟର ପାଖେ ଯାଇକରି ତାର ଚିକିତ୍ସା କର୍ମା।